ଆସିଲୁନି ନା? ମୁଁ ଜାଣିଛି ଏ ବର୍ଷ ବି ତୁ ଆସିବୁନି। ଏଥର ତ ନ ଆସିବା ପାଇଁ ତୋ ପାଖରେ ଆହୁରି ଷ୍ଟ୍ରଙ୍ଗ ବାହାନା ଅଛି। ମୁଁ ଜାଣିଛି ତୁ କ'ଣ କହିବୁ। ତୁ କହିବୁ, ମାମା ତୋତେ କ'ଣ ଟିକେ ଦେଖିବାକୁ ମୋର ଇଚ୍ଛା ନାହିଁ? ମୁଁ କ'ଣ କରିବି, ମୋ ପିଲାର ପରୀକ୍ଷା ଆଉ ତା ପରୀକ୍ଷା ସରୁ ସରୁ ସମର କୋର୍ସ। ଭାରି ଇଚ୍ଛା ହେଉଛି ତୋତେ ଟିକେ ଯାଇକି ଦେଖି ଆସିବାକୁ, କିନ୍ତୁ ସମୟ ନାହିଁ ଲୋ। ଏମିତି ବାହାନା ମୁଁ ବି ମୋ ମା ପାଖରେ ଗୁଡ଼ାଏ ଥର କରିଛି। ଆଉ ସେଦିନ ଯେତେବେଳେ ମା ମୋ ଦାଦା ପୁଅ ଭାଇ ପିନୁକୁ ଧରି ମୋ ପାଖରେ ଆସି ପହଞ୍ଚିଥିଲା, ତୁ କ'ଣ କିଛି ଜାଣିପାରୁନୁ, କିଛି ବୁଝିପାରୁନୁ ମା? ମୁଁ ତୋତେ ବାରମ୍ବାର ମନା କରିଥିଲି ନା, ଆମେ ଏତେ ଷ୍ଟ୍ରେସ୍ ଭିତରେ, ଏତେ କାମ ଭିତରେ 7 ଦିନର ସମୟ ପାଇଛୁ, ଆମେ ଟିକେ ବାହାରକୁ ଯାଇଥାନ୍ତୁ, ତୁ କେମିତି ଆସି ପହଞ୍ଚିଗଲୁ? ଏବେ ତୋ କଥା କିଏ ବୁଝିବ? ତୁ ଯା, ମୁଁ ଆସିଲେ ତୋତେ ଦେଖା କରିବି। ସେଦିନ ତୋତେ ଦୁଆର ମୁହଁରେ ଠିଆ କରିଦେଇ ମୁଁ ବାହାରି ଯାଇଥିଲି। ବୁଝିପାରିନଥିଲି ଗୋଟେ ମାର ମନ କ'ଣ ହଉଥିବ, କେତେ ଦୁଃଖ ଲାଗୁଥିବ ସେ ମାକୁ। ଆଉ ଆଜି ଯେତେବେଳେ ମୋ ଝିଅ ମୋ ପାଖକୁ ନ ଆସିବାର ବାଟ ଖୋଜୁଛି, ମୋ ଭିତରେ ମୁଁ ଗୋଟେ ଆତ୍ମସ୍ଥ ସମାଧି ପାଲଟି ଯାଇଛି। ଆଉ ତାରି ଭିତରେ ମୁଁ ମୋ ନିଜକୁ ଖୋଜୁଛି। କିଏ ମୁଁ? ମା ମୁଁ ନା ମୋ ଝିଅ ଇତି? ଦେଖିଲେ ତ, ନାଟକ ସମସ୍ତଙ୍କ ଦ୍ୱାରା ହୁଏନି। ମୁଁ ବି ଚେଷ୍ଟା କରିଥିଲି ବିଶ୍ୱ ନାଟ୍ୟ ଦିବସରେ ଛୋଟିଆ ନାଟକଟେ ପାଇଁ। ଜାଣିଛି ଏ ନାଟକ ଆପଣଙ୍କ ମନ ଛୁଇଁ ନଥିବ, କିନ୍ତୁ ଆଜି ଆମ ଗହଣରେ ଯିଏ ଅତିଥି ଅଛନ୍ତି ସେ ବିଶ୍ୱରେ ନାଟକ କ୍ଷେତ୍ରରେ ବେଶ ପରିଚିତ ନାଁଟିଏ। ଅନନ୍ତ ମହାପାତ୍ର ଆଜିର ଅତିଥି, ଯିଏ ଅନେକଙ୍କୁ ନାଟକ ଶିଖେଇଛନ୍ତି ଏବଂ ଜୀବନକୁ ଗୋଟେ ନାଟକ ବୋଲି ମନେ କରନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସ୍ମୃତିଲଗ୍ନା। ଆପଣଙ୍କର ନିରବଚ୍ଛିନ୍ନ ସ୍ନେହ ଆଉ ଭଲ ପାଇବା ପାଇଁ ଆଜି ଆଜିର ଅତିଥି 300 ଅଧ୍ୟାୟରେ ପଦାର୍ପଣ କରିଛି। ଆଜି ଆଉ ଗୋଟେ ସ୍ୱତନ୍ତ୍ର ଦିନ ମଧ୍ୟ, ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ। ତ ଏ ପରିପ୍ରେକ୍ଷୀରେ ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି ଯିଏ ନଭଶ୍ଚୁମ୍ବୀ ସଫଳତା ହାସଲ କରିଛନ୍ତି ନାଟକ ନିର୍ଦ୍ଦେଶନା, ରଚନା ଏବଂ ଅଭିନୟରେ। ଘରେ ଘରେ ଆପଣ ତାଙ୍କୁ ଜାଣିଛନ୍ତି। ଯେତେବେଳେ ବି ଓଡ଼ିଶା ନାଟକର କଥା ଆସିବ ସେତେବେଳେ ତାଙ୍କର ଚର୍ଚ୍ଚା ହେବା ଥୟ। ଆମ ସହିତ ଅଛନ୍ତି ଅନନ୍ତ ମହାପାତ୍ର। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ। ତାଙ୍କୁ ମଞ୍ଚକୁ ଆମନ୍ତ୍ରିତ କରିବା ପୂର୍ବରୁ ଆସନ୍ତୁ ଜାଣିନେବା କିଏ ଏହି ଅନନ୍ତ ମହାପାତ୍ର, କ'ଣ ତାଙ୍କର ଇତିହାସ, କେମିତି ତାଙ୍କର ସୃଷ୍ଟି। ଆସନ୍ତୁ।
ଓଡ଼ିଆ ଥିଏଟର ଜଗତରେ ନବଜାଗରଣ ଆଣିବାରେ ସେ ହେଉଛନ୍ତି ଅନ୍ୟତମ ସୂତ୍ରଧର। ଏମିତି ଏକ ନାଁ, ଏମିତି ଏକ ବ୍ୟକ୍ତିତ୍ୱ ଯିଏ ବିଗତ 6 ଦଶନ୍ଧିରୁ ଅଧିକ କାଳଖଣ୍ଡ ଧରି ରେଡ଼ିଓ, ମଞ୍ଚ ନାଟକ, ଟିଭି ଓ ଚଳଚ୍ଚିତ୍ର ଜଗତରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତାଙ୍କର ଅଭିନୟ, ନିର୍ଦ୍ଦେଶନା ଓ ପ୍ରଯୋଜନା ସ୍ଥାପନ କରିଛି ଗୋଟିଏ ଗୋଟିଏ କୀର୍ତ୍ତିସ୍ତମ୍ଭ। ସେ ହେଉଛନ୍ତି ଶ୍ରୀଯୁକ୍ତ ଅନନ୍ତ ମହାପାତ୍ର। କଟକରେ ଜନ୍ମ। ବାଲ୍ୟକାଳରୁ ହକି, ଫୁଟବଲ, ଭଲିବଲ ଖେଳ ପ୍ରତି ଖୁବ୍ ଆଗ୍ରହୀ। ତା ଭିତରେ ପୁଣି ଆସକ୍ତି ଅଭିନୟ ପ୍ରତି। ସେହି ଆସକ୍ତିର ଅୟମାରମ୍ଭ ଆକାଶବାଣୀ ଶିଶୁ ସଞ୍ଚାର କାର୍ଯ୍ୟକ୍ରମରୁ। ପରେ ଆହ୍ଲାବାଦରେ ପଢ଼ୁଥିବା ବେଳେ ନର୍ଥ ଇଣ୍ଡିଆନ୍ ଥିଏଟର ଆସୋସିଏସନ୍ ସହ ସମ୍ପୃକ୍ତି। 1956ରେ କଟକର ରେଭେନ୍ସା କଲେଜରେ ପ୍ରଥମ ଥର ଇଣ୍ଡିଆନ୍ ପିପୁଲ୍ସ ଆସୋସିଏସନ୍ ତରଫରୁ ଜନତା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଥିବା ବିଶ୍ୱଜିତ ଦାସଙ୍କ ନାଟକରେ ଅଭିନୟ କରିବା ସହ ନିର୍ଦ୍ଦେଶନା ଦେଇଥିଲେ। ଏହାର ସଫଳତା ତାଙ୍କ ପାଇଁ ଆଣିଥିଲା କ୍ରମାଗତ ଭାବରେ ମଞ୍ଚ ନାଟକରେ ନିର୍ଦ୍ଦେଶନା ଦେବାର ସୁଯୋଗ। ଅନେକ ଓଡ଼ିଆ ଲେଖକଙ୍କ କାଳଜୟୀ ସୃଷ୍ଟିକୁ ସେ ଦେଇଛନ୍ତି ମଞ୍ଚ ଆଉ ବେତାର ନାଟକର ରୂପ। ସବୁବେଳେ ନୂଆ କିଛି କରିବାର ଉଦ୍ୟମରେ ବି ଥାନ୍ତି ସେ। ଗୋଟିଏ ନାଟକ ପ୍ରସ୍ତୁତି ପାଇଁ ଲାଗିଥାଏ 4 ମାସରୁ 6 ମାସ ସମୟ। ସୃଜନୀ ନାଟ୍ୟ ସଂସ୍ଥା, ଉତ୍କଳ ରଙ୍ଗମଞ୍ଚ, ଥିଏଟର ଇନ୍ ମୋସନ ଭଳି ନାଟ୍ୟ ଅନୁଷ୍ଠାନ ପ୍ରତିଷ୍ଠା କରି କଳା ସଂସ୍କୃତିକୁ ଉଜ୍ଜୀବିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛନ୍ତି ସେ। ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ଶ୍ରୀଯୁକ୍ତ ମହାପାତ୍ରଙ୍କ ଅବଦାନକୁ ମଧ୍ୟ ଭୁଲି ପାରିବନି ଏ ଜାତି। ଅଭିନୟ, ନିର୍ଦ୍ଦେଶନା, ପ୍ରଯୋଜନା ସବୁ କ୍ଷେତ୍ରରେ ନିଜ ଦକ୍ଷତାକୁ ପ୍ରତିପାଦିତ କରି ଆସିଛନ୍ତି ସେ। ଅନେକ ପ୍ରଶଂସା ଓ ସମ୍ମାନର ଅଧିକାରୀ ସେ। ଲଣ୍ଡନର ବିଶ୍ୱ ନାଟକ କଂଗ୍ରେସ ପକ୍ଷରୁ ପ୍ରଦତ୍ତ ସମ୍ମାନଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ, ତାଙ୍କ ସାଧନା ଓ ସ୍ୱୀକୃତିର ତାଲିକା ବେଶ୍ ଲମ୍ବା। ଦୀର୍ଘ ବର୍ଷ ଧରି ସାଂସ୍କୃତିକ ଜଗତର ବିଭିନ୍ନ ବିଭାଗରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆସିଥିବା ଶ୍ରୀଯୁକ୍ତ ମହାପାତ୍ର ଆଜି ବି ସକ୍ରିୟ ଅଛନ୍ତି ଏହି କ୍ଷେତ୍ରରେ।
ଆପଣଙ୍କୁ ଆଉ ଅଧିକ ଅପେକ୍ଷା କରେଇବି ନାହିଁ, ଡାକିବା ତାଙ୍କୁ ଯାହାଙ୍କ ପାଇଁ ମଞ୍ଚ ପ୍ରସ୍ତୁତ, ସଜେଇ ହୋଇଛି ମଞ୍ଚ। ଶ୍ରୀଯୁକ୍ତ ଅନନ୍ତ ମହାପାତ୍ରଙ୍କୁ ଅନୁରୋଧ ରହିବ ମଞ୍ଚ ଆସୀନ ହେବେ। ସାର୍ ପ୍ରଣାମ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଆମର ଅହୋଭାଗ୍ୟ ଆମେ ଆଜି ଆପଣଙ୍କୁ ପାଇଛୁ। ଆଜି ବିଶ୍ୱ ନାଟ୍ୟ ଦିବସ ଏବଂ ଆଜିର ଅତିଥି 300 ଅଧ୍ୟାୟରେ ପଦାର୍ପଣ କରିଛି। ଆପଣଙ୍କୁ ଅନୁରୋଧ ରହିବ ଅଧ୍ୟାୟ ଉନ୍ମୋଚନ ପାଇଁ। ପ୍ରଣାମ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଅନନ୍ତ ମହାପାତ୍ର ବରିଷ୍ଠ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା। କିନ୍ତୁ ଯଦି ଆମେ ଆପଣଙ୍କ ପିଲାବେଳକୁ ଦେଖିବା, ଜଷ୍ଟିସ୍ ହରିହର ମହାପାତ୍ରଙ୍କର ସୁପୁତ୍ର ଆପଣ, କଟକରେ ଜନ୍ମ। ପିଲାବେଳେ ଖେଳାଖେଳି କରିବାକୁ ବହୁତ ଭଲ ପାଆନ୍ତି। ଫୁଟବଲ କୁହନ୍ତୁ, ହକି କୁହନ୍ତୁ, ସବୁ ପ୍ରତି ଆପଣଙ୍କର ଗୋଟେ ଦୁର୍ବଳତା ରହିଥିଲା। ସେ ଭିତରେ ଅଭିନୟ ପ୍ରତି ଦୁର୍ବଳତା ସର୍ବଶ୍ରେଷ୍ଠ ପ୍ରମାଣିତ ହୋଇଛି। କେମିତି ଆବିଷ୍କାର କଲେ ନିଜ ଭିତରେ ଥିବା ସେ ଅଭିନେତାକୁ?
ନମସ୍କାର କହିବି ନା ଆଶୀର୍ବାଦ?
ଆପଣ ମତେ ଆଶୀର୍ବାଦ ଦିଅନ୍ତୁ ଆଉ ଦର୍ଶକଙ୍କ ପାଇଁ ପ୍ରତି ନମସ୍କାର।
ଦର୍ଶକମାନଙ୍କୁ ନମସ୍କାର।
ଆଜ୍ଞା।
ସେମିତି କହିବାକୁ ଗଲେ ଦର୍ଶକମାନଙ୍କୁ ମଧ୍ୟ ଆଶୀର୍ବାଦ କରିବାର ଯୋଗ୍ୟତା ମୋର ହେଇଗଲାଣି।
ଆଜ୍ଞା।
ମୁଁ ଭାବେ ଯେତେବେଳେ ଯାହା ହବାର ଥାଏ, ନିୟତି ଭାଗ୍ୟ ଉପରେ ସବୁ ନିର୍ଭର କରେ। ପିଲାବେଳେ ସ୍କୁଲରେ ଖେଳୁଥିଲି, ଅଭିନୟ କରୁଥିଲି, ନାଟକ କରୁଥିଲି। ପରବର୍ତ୍ତୀ ସମୟରେ ଏଲାହାବାଦରେ ବି ପଢ଼ିଲା ବେଳେ ସେଠିକାରେ ବି ନାଟକ କରିଥିଲି। ଏଲାହାବାଦରୁ ଫେରି ରେଭେନ୍ସା କଲେଜ, ସେଠି ବି ନାଟକ କରୁଥିଲି। ସେଇ ନାଟକ କରିବା ଭିତରେ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ମିଳିଲା।
ଆଜ୍ଞା।
ତାପରେ ଚଳଚ୍ଚିତ୍ର, ରଙ୍ଗମଞ୍ଚ, ବେତାର, ଦୂରଦର୍ଶନ ନୂଆ କରି ଆରମ୍ଭ ହେଲା କଟକରେ, ତାଙ୍କ ପାଇଁ ମଧ୍ୟ କଲି, ବର୍ତ୍ତମାନ ବି କରୁଛି।
ଦିଟା କଥାରେ ଆପଣ ହଁ ଭରନ୍ତି। ଗୋଟେ ହଉଛି ଭାଗ୍ୟରେ ଯାହା ଥିବ ନିଶ୍ଚୟ ହବ, ଏ କଥାରେ ବିଶ୍ୱାସ କରନ୍ତି। ଅନ୍ୟ କଥାଟି ହେଉଛି ପରିଶ୍ରମର ବିକଳ୍ପ ନାହିଁ। ଦିଟା କଥାରେ ହଁ ଭରୁଥିବା ଏ ବ୍ୟକ୍ତିତ୍ୱଙ୍କର ପାଇଁ ସଫଳତା ପଛରେ କଣ କାରଣ, ଭାଗ୍ୟ ନା ପରିଶ୍ରମ?
ଅନେକ ଭାବନ୍ତି ଭାଗ୍ୟରେ ଯଦି ଅଛି ତାହେଲେ ଆଉ କ'ଣ ପରିଶ୍ରମ କରିବା ଦରକାର, କିନ୍ତୁ ଭାଗ୍ୟରେ ଅଛି ବୋଲି ପରିଶ୍ରମର ଆବଶ୍ୟକତା ଆହୁରି ବେଶୀ ହେଇଯାଏ। ମୁଁ ସେଇଥିପାଇଁ ଅନେକ ସମୟରେ ଯେତେବେଳେ କହନ୍ତି କହିବା ପାଇଁ, ମୁଁ କହେ ତମେ ଜନ୍ମ ହେଲା ବେଳେ କେଉଁ କୂଳରେ ଜନ୍ମ ହେବ ଜାଣିନ, କିନ୍ତୁ କେଉଁ କର୍ମ କରିବ ଯଦି ଜାଣିଲ ଆଉ ସେଇ କର୍ମରେ ନିଷ୍ଠା ଥିବ ଯଦି, ତାହେଲେ ନିଶ୍ଚୟ ସ୍ୱୀକୃତି ମିଳିବ।
ଆଜ୍ଞା। ସାଗର ମନ୍ଥନର ଏଇ ଶ୍ରେଷ୍ଠ କଳାକାର ଜୀବନ ମନ୍ଥନରୁ କଣ ପାଇଛନ୍ତି, କଣ ବୁଝିଛନ୍ତି ଜୀବନକୁ ଆପଣ?
ପାଇବାଠୁ ଦବାରେ ବେଶୀ ଆନନ୍ଦ।
ଆଜ୍ଞା।
ମୋତେ ସବୁବେଳେ ସମସ୍ତେ କହନ୍ତି ଆପଣ ଦବା ପାଇଁ ଏତେ କାହିଁ ଇଚ୍ଛୁକ? ତାର କାରଣ ହେଉଛି ଯେମିତି ନଈ ସମୁଦ୍ରରେ ମିଶିବା ପାଇଁ ଦୌଡ଼େ, ତାପରେ ସମୁଦ୍ରରେ ଲୀନ ହେଇଯାଏ, ମଣିଷ ସେମିତି ଦେଲେ ସମୁଦ୍ରରେ ଲୀନ ହେବାର ସମ୍ଭାବନା ବେଶୀ। ସେ ନାଟକ ହଉ, ଜୀବନ ହଉ, ରଙ୍ଗମଞ୍ଚ ହଉ, ଚଳଚ୍ଚିତ୍ର ହଉ, ରେଡ଼ିଓ ହଉ, ସବୁଠି ଏକା କଥା, ଗୋଟିଏ କଥା, ନିଷ୍ଠା, କର୍ତ୍ତବ୍ୟ, ସମ୍ପୂର୍ଣ୍ଣ ଭାବରେ ଧ୍ୟାନମଗ୍ନ ଭାବରେ। ଯେଉଁମାନେ କହନ୍ତି ଯେ ଋଷି ମୁନିମାନେ କାହିଁକି ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ, ଜଣେ କଳାକାର ତାଠୁ କିଛି କମ୍ କରେନି। ମୋର ବିଶ୍ୱାସ ସେଇ ପ୍ରକାର ଆଧ୍ୟାତ୍ମିକ ଶକ୍ତି ତା ଭିତରକୁ ଆସେ, ଯେଉଁଥିପାଇଁ ସେ କଳାକାର। ଆଉ କଳାକାର ବୋଇଲେ ଆମେ ଭାବୁ ଯିଏ ଆକ୍ଟିଂ ଟିକେ କଲା କି ପେଣ୍ଟିଂ କଲା। କଳାକାର ହେଉଛନ୍ତି ପ୍ରତ୍ୟେକ ମଣିଷ। ମୁଁ ଭାବେ ପ୍ରତ୍ୟେକ ଲୋକ ଜଣେ ଜଣେ କଳାକାର। କାହାକୁ ସୁଯୋଗ ମିଳେ, କାହାର ଭାଗ୍ୟରେ ନଥାଏ।
କଳାକାରର ସାଧନା କେମିତି ହବା ଦରକାର?
କହି ବସିଲେ ଆଜି ଦିନ ସରିଯିବ। ଖୁବ୍ କମ୍ରେ ନିଜେ ବିଶ୍ୱାସ କରିବା ଦରକାର। ମନ, ହୃଦୟ ଏବଂ ଶରୀର ତିନିଟି ଯାକକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣରେ ଆଣିକି ତାହେଲେ ହେବ। ମୁଁ କେବେ ଭାବିନି, ଲୋକ ଭାବନ୍ତି ଯୋଗୀମାନେ ଧର୍ମ ଚିତା ଚୈତନ୍ୟ। ଯୋଗୀମାନଙ୍କର କର୍ତ୍ତବ୍ୟ ହେଉଛି ଯେ ସାଧନା ଦ୍ୱାରା ଅନ୍ୟମାନଙ୍କୁ ଜଣେଇବା ପାଇଁ ଯେ କିଛି ନିଶ୍ଚଳ ହେଇ ମଧ୍ୟ ତମେ ସମ୍ପୂର୍ଣ୍ଣ ସଚଳ।
ନାଟକକୁ ନେଇ ଯେଉଁ ସମୟରେ ଆନ୍ଦୋଳନ ହେଲା, 1964 ମସିହା କଥା, ଯେଉଁ କିଛି ପୁରୋଧାମାନେ ରହିଥିଲେ ଆଗ ଧାଡ଼ିରେ, ସେ ଭିତରୁ ଆପଣ ଅନ୍ୟତମ। ବର୍ତ୍ତମାନ ସମୟରେ ଓଡ଼ିଶାରେ ଭଲ ନାଟକର ଅଭାବ ଦୁଃଖ ଦିଏ କି?
ଦୁଃଖ ମୁଁ ମନକୁ କେବେ ଆଣେନି। ତାର କାରଣ କେତେବେଳେ କୋଉଟା ଭଲ କୋଉଟା ଭଲ ନୁହେଁ, ମନ୍ଦ କହିବିନି। Never have a negative. ମୋ ମନ ଭିତରେ କେବେ ନେଗେଟିଭ୍ ଥଟ୍ ଆସେନି। ସେ କହିଲେ ଏଇଟା ବହୁତ ଅପରିଷ୍କାର ହେଇଛି, ମୁଁ କହିଲି ତାହେଲେ ପରିଷ୍କାର କରିବାର ସୁଯୋଗ ଅଛି। ଯେଉଁ ନିଷ୍ଠା ଦରକାର ସେଥିପାଇଁ କ'ଣ ଦରକାର? ପ୍ରଥମ କଥା ତ ହେଉଛି ପେଟ। ଯେଉଁ ଲୋକର ପେଟ ପୁରା ଅଛି ତା ମନରେ ଶାନ୍ତି ଆପେ ଆପେ ଆସେ। ଯେଉଁ ଲୋକ ମନରେ ଶାନ୍ତି ଅଛି ସେ ଭାବେ ସେ ସବୁ କିଛି କରିପାରିବ। ମନ ଯଦି ଅଶାନ୍ତ କୌଣସି କାମ ହେବନି। କଳାକାର ପାଇଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ଗୋଟିଏ ପରୀକ୍ଷା। ରିହର୍ସାଲ ହଉ କିମ୍ବା ନାଟକ ପଢ଼ିବାଠୁ ଆରମ୍ଭ କରି ନାଟକ ମଞ୍ଚସ୍ଥ ହେଲା, ମଞ୍ଚସ୍ଥ ହେବା ପରେ ଯେଉଁ ପ୍ରଶ୍ନର ତୁମେ କହିଲ ଯେ ଆପଣଙ୍କ ସମୟରେ ଏତେ ହେଉଥିଲା, ବର୍ତ୍ତମାନ ଏତେ ହେଉଛି, ଯେତେବେଳେ ଯାହା ଘଟିବା କଥା ଯାହା କହିଲ ତାହା ହିଁ ଘଟେ। ନହେବାର ଯଦି ସେଇ ଉଚ୍ଚସ୍ତରର ହେଉନାହିଁ ବୋଲି ଅନେକ କହୁଛନ୍ତି, ଯେଉଁମାନେ କରୁଛନ୍ତି ମୋର ବିଶ୍ୱାସ ସେମାନେ କହୁନାହାନ୍ତି। ଯଦି ଭଲ ଲାଗୁନି ଯେଉଁମାନେ ବର୍ତ୍ତମାନ କହୁଛନ୍ତି ଏ ପ୍ରକାର ମନ୍ତବ୍ୟ ଦେବା ଉଚିତ ବୋଲି ମୁଁ ଭାବେନି। ସିଏ ଯେଉଁ ଗୋଷ୍ଠୀ କରୁଛି ତାଙ୍କର ନିଷ୍ଠା ଉପରେ ନିର୍ଭର କରୁଛି। ଆଉ ଯେଉଁ ଦର୍ଶକ ଦେଖୁଛନ୍ତି ମୋଷ୍ଟଲି ବିନା ମୂଲ୍ୟରେ, ହୁଏତ ମୂଲ୍ୟ ଦେଇଥିଲେ ସେମାନେ ବୋଧେ ବେଶୀ ଠିକ୍ ଭାବରେ ସଠିକ୍ ଭାବରେ ବିଚାର କରନ୍ତେ ଯେ ହଁ ଭଲ ହେଇଛି କି ଖରାପ ହେଇଛି।
ଆପଣ ଅନୁଭବ କରନ୍ତି ଯେ ଯେଉଁ ରାଜ୍ୟର ସଂସ୍କୃତି କଳା ଯେତେ ଉଚ୍ଚ ସ୍ତରର, ନାଟକ ଯେତେ ଉଚ୍ଚ ସ୍ତରର, ସେଇ ରାଜ୍ୟ ବା ସେଇ ଦେଶ ସେତିକି ଉଚ୍ଚ କୋଟିର ବୋଲି?
ସେଇଟା ତ ଗୋଟେ କଥା ଅଛି, A nation is known by its theatre.
ଓଡ଼ିଶାକୁ କେମିତି ଦେଖନ୍ତି, କୋଉ ସ୍ଥାନରେ ଦେଖନ୍ତି?
ମୁଁ ତ ସବୁବେଳେ କହି ଆସିଛି ବହୁତ ଆଗରୁ, କଲିକତା, ବମ୍ବେ, ଦିଲ୍ଲୀ ସବୁଠି କହିଛି ଯେ ଓଡ଼ିଶାରେ ହିଁ କେବଳ ପେସାଦାର ରଙ୍ଗମଞ୍ଚର ଆରମ୍ଭ ହେଲା। ସେ ଜଗମୋହନ ଲାଲାର ବାବାଜୀ ନାଟକ ହଉ କିମ୍ବା ଅନ୍ନପୂର୍ଣ୍ଣା ଥିଏଟର A, B, C ଯେଉଁଠି ବି ହଉ, ସେଥିପାଇଁ ପେସାଦାର ରଙ୍ଗମଞ୍ଚର ଓଡ଼ିଶା ଇସ୍ ପ୍ରଥମ। କଲିକତାରେ ହୁଏ କିନ୍ତୁ ପ୍ରତିଦିନ ହେଉନଥିଲା। ତାଙ୍କର ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ବମ୍ବେରେ ଗୁଜୁରାଟୀ ଥିଏଟର, ମରାଠୀ ଥିଏଟର ସାମୟିକ ଭାବରେ ଗୋଟିଏ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଥିଲା, କିନ୍ତୁ ଓଡ଼ିଶାରେ ସବୁବେଳେ ହେଉଥିଲା। ପରିବର୍ତ୍ତନ ଯେତେବେଳେ ଆସିଲା, ପେସାଦାର ରଙ୍ଗମଞ୍ଚ ବନ୍ଦ ହେବାକୁ ଲାଗିଲା, ଏଇ ନାଟ୍ୟଗୋଷ୍ଠୀମାନେ ତାପରେ ଯେତେବେଳେ ଆଉ ସେଇ ନାଟ୍ୟଗୋଷ୍ଠୀ ଯେତେବେଳେ ସୃଜନୀ ମୁଁ 1964 ମସିହାରେ ମୁଁ, ବିଶ୍ୱଜିତ ଦାସ, ହେମନ୍ତ ଦାସ, ମନୋରଞ୍ଜନ ଦାସ, ସୁଖଲତା ମହାନ୍ତି ସମସ୍ତେ ମିଶିକି ଯେତେବେଳେ କଲୁ, ସେତେବେଳେ କେବଳ ଗୋଟିଏ ଧ୍ୟାନ ଥିଲା ଯେ ନାଟକର ସ୍ତର। ସମସ୍ତେ କହୁଥିଲେ କଲିକତାରେ ବହୁତ ଉଚ୍ଚ ସ୍ତରର ନାଟକ ହେଉଛି, ଦିଲ୍ଲୀରେ ହେଉଛି, ବମ୍ବେରେ ହେଉଛି। ସେଇଥିପାଇଁ ମୋର ପ୍ରଥମ ନାଟକ ସାଗର ମନ୍ଥନ ଯେତେବେଳେ ଅନ୍ନପୂର୍ଣ୍ଣାରେ ପ୍ରଥମ 11 ଜୁଲାଇ 1964, ମୁଁ ତାପସ ସେନ ସେତେବେଳେ ଥିଲେ ଭାରତର ସର୍ବବିଖ୍ୟାତ ଲାଇଟମ୍ୟାନ୍, ତାଙ୍କୁ ଡାକିଥିଲି କରିବା ପାଇଁ। ସେ ଏଠୁ ଫେରି ଯାଇକିରି କଲିକତାରେ ଶମ୍ଭୁ ମିତ୍ର, ଉତ୍ପଳ ଦତ୍ତ ଏମାନଙ୍କୁ ଯାଇ କହିଲେ, তোমরা কি করছো, ওখানে যাও, দেখো একটা ছোকরা কি কাজ করছে। ତାର କାରଣ କେବଳ ଗୋଟିଏ ଜିନିଷ ସିଦ୍ଧ କଲା ଯେ ଯଦି ନିଜେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଉତ୍ସର୍ଗ କରିପାରିବ, ତାହେଲେ ତମେ ସମସ୍ତଙ୍କଠୁ ଉପରେ କହିବିନି, ତାଙ୍କ ସମାନ ହେଇପାରିବ।
ମ୍ୟାନ୍ ଅଫ୍ ପ୍ରିନ୍ସିପଲ୍, ଯିଏ ଅନେକ ନୂଆ କଥା ଚିନ୍ତା କରନ୍ତି କିନ୍ତୁ ନିଜ ଭିତରେ ଥିବା କିଛି ଶୃଙ୍ଖଳା ସହିତ ହିଁ ଚାଲନ୍ତି। ସମୟାନୁବର୍ତ୍ତିତା ଆପଣଙ୍କର ସବୁଠୁ ବଡ଼ ଗୁଣ। ତେବେ ଆପଣଙ୍କ ସହ ଆଲୋଚନା ଜାରି ରହିବ, କିନ୍ତୁ ଆପଣଙ୍କୁ ଭଲ ପାଉଥିବା କିଛି ବ୍ୟକ୍ତିତ୍ୱ ଆପଣଙ୍କ ବିଷୟରେ କ'ଣ ମତ ରଖିଛନ୍ତି, ଆସନ୍ତୁ ନଜର
ମୁଁ କାନ ବନ୍ଦ କରିଦେବି।
ଆସନ୍ତୁ ନଜର ପକେଇବା।
ମୋତେ ଆଜି ଅନନ୍ତ ସାରଙ୍କ ବିଷୟରେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବେଶ ଭାଗ୍ୟବାନ ମନେ କରୁଛି। ତାଙ୍କ ସାଙ୍ଗରେ ମୁଁ ବେଶ କେତେଟା ଡ୍ରାମା ମଧ୍ୟ, ନାଟକ ମଧ୍ୟ କରିଛି।
ଅନନ୍ତଙ୍କ ଭଳି ଗୋଟେ ହୃଦୟବାନ ଲୋକ ତମ ମନର ସବୁ କଥା ଜାଣି ସାରିଲା ପରେ ତାଙ୍କ ମନର କଥା କହନ୍ତି।
କିନ୍ତୁ ଡକ୍ଟର ଅନନ୍ତ ମହାପାତ୍ରଙ୍କୁ ମୁଁ କହିବି ମାର୍ଟିନେଟ୍ ଅଫ୍ ଓଡ଼ିଆ ଥିଏଟର।
ସବୁ କ୍ଷେତ୍ରରେ ଅନେକ ଶ୍ରେଷ୍ଠ ପୁରସ୍କାର ପାଇସାରିଛନ୍ତି।
ଆମେ କହୁ ଯାହା, ଅନେକ ସମୟରେ ସେ କଥା କରିପାରୁନା, କିନ୍ତୁ ତାଙ୍କର ପ୍ରତିଟି ମିନିଟ୍, ପ୍ରତିଟି ସେକେଣ୍ଡ ତାଙ୍କ ପାଇଁ ବହୁତ ମୂଲ୍ୟବାନ।
ତାଙ୍କ ସହିତ ଯେଉଁମାନେ ଯୋଡ଼ି ହେଇଯାଆନ୍ତି, ସେମାନେ ଶୃଙ୍ଖଳିତ ହେବା ପାଇଁ ବାଧ୍ୟ ହୁଅନ୍ତି।
ଏବଂ ଗୋଟେ ବାକ୍ୟରେ କହିଲେ ଡକ୍ଟର ଅନନ୍ତ ମହାପାତ୍ର ହେଲେ ଇପ୍ଟାରୁ ହ୍ୱାଟ୍ସଆପ୍।
ଯେତେ ଟେନସନ୍ ଆସୁ, ବହୁତ ଥଣ୍ଡା ମିଜାଜରେ ସେ କାମ କରନ୍ତି, କାମ ନେଇଯାଆନ୍ତି।
ସମସ୍ତେ କୃତଜ୍ଞ ଆପଣଙ୍କ ନିକଟରେ, ଆମେ ବି ଆପଣଙ୍କ ପାଖରେ କୃତଜ୍ଞ ଯେ ଏମିତି ଜଣେ ମଣିଷ ପାଇଛୁ ଆମେ, ଯିଏ ଆମ ପାଇଁ ରତ୍ନ, ଓଡ଼ିଶାର ରତ୍ନ ଆପଣ।
ମୁଁ କୃତଜ୍ଞ ଯେ ସେମାନେ ମୋର ଭାଷା ଭାବ ବୁଝିପାରୁଛନ୍ତି। ଆଉ ସବୁଠୁ ବେଶୀ ଆନନ୍ଦ ଦିଏ ଯେତେବେଳେ ସେମାନେ କହନ୍ତି ଯେ ମୁଁ ଯାହା କହିଲି ସେମାନେ ସେଟା ଅନୁଭବ କଲେ।
ଆପଣ ଜଣେ ଶୃଙ୍ଖଳିତ ମଣିଷ, ଯେହେତୁ ବାପା ଜଷ୍ଟିସ୍ ହରିହର ମହାପାତ୍ର, ଆରମ୍ଭରୁ ଆପଣ ଶୃଙ୍ଖଳା ଶିକ୍ଷା କରିଛନ୍ତି, ସିଏ ଆପଣଙ୍କ ଜୀବନରେ ଆସିଛି। କିନ୍ତୁ ଏମିତି ହୁଏ, ବୟସ ବଢ଼ିବା ସହିତ, ସାଙ୍ଗସାଥୀଙ୍କ ମିଶିବା ସହିତ ବା ଅନ୍ୟ କିଛି ବୃତ୍ତିରେ ଆପଣ ନିଜ ଜୀବନକୁ ଯେତେବେଳେ ଉତ୍ସର୍ଗ କରିଦେଉଛନ୍ତି, ବେଳେବେଳେ ବିଶୃଙ୍ଖଳିତ ବି ହେଇଯାଆନ୍ତି। କିନ୍ତୁ ଆପଣ ନିଜ ଜୀବନରେ ଶୃଙ୍ଖଳାକୁ, ଅନୁଶାସନକୁ କେବେ ଛାଡ଼ି ନାହାନ୍ତି। କେମିତି ସମ୍ଭବ ହେଇଛି?
ଯାହା ମୂଳରୁ କହିଲି, ଯାହା ଭାଗ୍ୟରେ ଅଛି ବୋଧେ ସେଇଥିପାଇଁ। ଶୃଙ୍ଖଳା ଜାଣିନି, ନିଶ୍ଚୟ ମାତା ପିତା ପରିବାରରୁ ହୁଏ, କିନ୍ତୁ ମୋତେ କାହିଁ ଲାଗେ ସବୁବେଳେ ଯେ ସମୟଟା ରହେନି। ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡ। ମୁଁ ବର୍ତ୍ତମାନ ଆଖି ବୁଜି ବନ୍ଦ କରି, ଯଦିଓ ମୁଁ ଘଡ଼ି ଦେଖୁନି, ମୋବାଇଲ ବି ଦେଖୁନି, କିନ୍ତୁ ମୁଁ କହିବି ଯେ 12ଟା ବାଜି ସାରିଲାଣି। ଆଉ ମୁଁ ରାତିରେ ବି ଶୋଇକି ବି ଦେଖେ, କହେ ବର୍ତ୍ତମାନ ଉଠିଲି ଯଦି 3ଟା ବାଜିଥିବ, ଦେଖେ ହୁଏ।
ମାନେ ସମୟ ସହିତ ଆପଣ ଏତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଯାଇଛନ୍ତି।
ଯେମିତି ରକ୍ତର ସଞ୍ଚାଳନ, ସମୟର ସଞ୍ଚାଳନ। ସେଇଥିପାଇଁ ମୁଁ ସବୁ ଜିନିଷ ଠିକ୍ ଟାଇମ୍ରେ ଆରମ୍ଭ କରିବାକୁ ଚାହେଁ, ଯେଉଁଥିପାଇଁ ସମସ୍ତଙ୍କୁ ଅନେକଙ୍କୁ କଷ୍ଟ କରିବାକୁ ପଡ଼େ।
ଦର୍ଶକ ହୁଏତ ଜାଣିନଥିବେ, ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ, ନନ୍ଦିନୀ ଶତପଥୀ ଏମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଆପଣ ନାଟକ ଆରମ୍ଭ କରନ୍ତି, ଆପଣଙ୍କୁ ଫୋନ୍ ଆସେ ଯେ ଆମେ ପହଞ୍ଚିବୁ କିନ୍ତୁ 15 ମିନିଟ୍ ବିଳମ୍ବ ହେବ। ଆପଣ କୁହନ୍ତି ଆପଣ ସ୍ୱାଗତ, ପଛପଟୁ ଆସିବେ ଆଉ ପାଟି କରିବେନି, ନୀରବରେ ବସିବେ। ଏକଦମ ଠିକ୍ ଟାଇମରେ ଆରମ୍ଭ କରନ୍ତି ଆପଣ ଆପଣଙ୍କ ନାଟକ। କେବେ କାହା ପାଇଁ 5 ମିନିଟ୍ ବି ନାଟକ ବିଳମ୍ବ ହେଇନି। ଇଏ ଆଶ୍ଚର୍ଯ୍ୟ କରେ ଆମକୁ।
ବର୍ତ୍ତମାନ ଯିଏ ଶୁଣୁଥିବେ ସେମାନେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ମୁଁ କେବେ ଆଶ୍ଚର୍ଯ୍ୟ ହେଇନି।
ଆଜ୍ଞା
ଆଉ ସବୁଠୁ ସୁଖର କଥା, ସେମାନେ ମଧ୍ୟ ତାକୁ ସମ୍ମାନ ଦେଇଛନ୍ତି। ମୁଁ ସମସ୍ତଙ୍କ ପ୍ରତି ସେଥିପାଇଁ କୃତଜ୍ଞ। ସେ କହୁଛନ୍ତି ଚିଫ୍ ମିନିଷ୍ଟର ଆସିବେ, ଆପଣ 5 ମିନିଟ୍ ଅପେକ୍ଷା କରିପାରିବେନି? ଲୋକ ଦିନ ଦିନ ଅପେକ୍ଷା କରୁଛନ୍ତି। ତା ନୁହେଁ, ସେମାନେ ମଧ୍ୟ ଜାଣନ୍ତି ସେଟା ମୋର ଭାଗ୍ୟ ଆଉ ମୋର ବିଶ୍ୱାସ। ଯେଉଁମାନେ ଆଜି ଶୁଣୁଛନ୍ତି ସେମାନେ ହୁଏତ ଟିକେ ଭାବିବେ, ସଚେତନ ହେବେ ସମୟର। କାହିଁକି ଘଡ଼ି ନଥିଲେ ତ ଚଳନ୍ତା, ଆଗେ ଘଡ଼ି ନଥିଲା, ଲୋକ ଯିଏ ଯେତେବେଳେ ଉଠୁଥିଲେ ଉଠୁଥିଲେ, କେତେବେଳେ ଖାଉଥିଲେ, କେତେବେଳେ ଶୋଉଥିଲେ। କିନ୍ତୁ ଯଦି ତମେ ଯିବ ଭାରି 50 ବର୍ଷ 100 ବର୍ଷ ତଳକୁ, ତମେ ଦେଖିବ ଲୋକ ଠିକ୍ ସମୟରେ ଉଠୁଥିଲେ, ଠିକ୍ ସମୟରେ କାମ କରୁଥିଲେ, ଠିକ୍ ସମୟରେ ଜମିକୁ ଯାଉଥିଲେ, ଚାଷ କରୁଥିଲେ, ସବୁ ଥିଲା ନିର୍ଦ୍ଧାରିତ ସମୟ।
ଆଜ୍ଞା
ଆମେ ବର୍ତ୍ତମାନ କହିବା ଭୁଲ ହେବ, ମଡ଼ର୍ଣ୍ଣ ବୋଲି ଭାବିକିରି ଭାବୁଛୁ ଆମର ଯେତେବେଳେ ଇଚ୍ଛା ହେବ।
ଆଜ୍ଞା।
But everything has its own value, the time, ସମୟ କାହା ପାଇଁ ଅପେକ୍ଷା କରିବନି।
ବିଶ୍ୱ ନାଟ୍ୟ ଦିବସ ଆଜି। ନାଟକ ଆମକୁ କ'ଣ ଶିଖାଏ ଏବଂ କାହିଁକି ଗୋଟେ ସମାଜରେ ଭଲ ନାଟକର ଆବଶ୍ୟକତା ରୁହେ ବୋଲି ଆପଣ ଅନୁଭବ କରନ୍ତି?
ଡେରିଓ ଫୋ, ନୋବେଲ ଲରିଏଟ୍ ନାଟ୍ୟକାର, ସେ କହିଥିଲେ, "Theatre is the dramatic newspaper for the people."
ଆଜ୍ଞା ଆଜ୍ଞା
ସାଧାରଣ ଲୋକଙ୍କ ପାଇଁ ରଙ୍ଗମଞ୍ଚ ନାଟକ ହେଉଛି ଏକ ସମ୍ବାଦପତ୍ର, ଯାହାକୁ ଆପଣ ପ୍ରତିଦିନ ଓଲଟେଇ ଦେଖିବାକୁ ଚାହାନ୍ତି। ବିଶ୍ୱ ନାଟ୍ୟ ଦିବସ ଏଇଥିପାଇଁ କରାଗଲା ଯେ ଯେତେବେଳେ ଲୋକ ଦେଖିଲେ, ଭାବିଲେ, ଅନୁଭବ କଲେ ଯେ ହଁ, ରଙ୍ଗମଞ୍ଚର ଗୋଟିଏ ଯେମିତି ଘରରେ ରୋଷେଇର ଆବଶ୍ୟକତା, ମନ୍ଦିରର ଆବଶ୍ୟକତା, ସହରରେ ମ୍ୟୁନିସିପାଲିଟିର ଆବଶ୍ୟକତା, ସେମିତି ରଙ୍ଗମଞ୍ଚର ଆବଶ୍ୟକତା ଅଛି, ଯେଉଁଥିପାଇଁ ସାରା ବିଶ୍ୱ ବିଶ୍ୱ ନାଟ୍ୟ ଦିବସ ପାଳନ କରୁଛି।
ଆଜ୍ଞା
କିନ୍ତୁ ମୋର ମନେ ସବୁବେଳେ ମନେ ହୁଏ ଗୋଟିଏ ଦିନ, ଆଜିକାଲି ତ ପ୍ରତ୍ୟେକ ଦିନ କିଛି ନା କିଛି, Mother's Day, Father's Day, Mother's Day, Children's Day, Wife's Day ହୁଏ, କିନ୍ତୁ ନିଜ ଭିତରେ ସେ ଅନୁଭୂତି ଅଛି ତ, ଅନୁଭବ କରୁଛନ୍ତି ତ, ତାହେଲେ ଯାଇକି ଲୋକ କହିବେ ଯେ ହଁ, ଏଇ ନାଟ୍ୟ ଦିବସ।
ଆଜ୍ଞା। ବହୁତ ବଡ଼ ବଡ଼ ନାଟ୍ୟକାର ଅଛନ୍ତି, ନାଟକ କରିଥିବା ଅଭିନେତା ଅଛନ୍ତି, ଯେଉଁମାନେ ସିନେମାକୁ ଆସିବା ପରେ ନାଟକକୁ ଭୁଲିଗଲେ। ଆପଣ ସିନେମାରେ ମଧ୍ୟ ଅନେକ ସଫଳତା ପାଇଛନ୍ତି। ସୋଦ କଥା କୁହନ୍ତୁ, ବତିଘର କଥା କୁହନ୍ତୁ, ସାଧନା କଥା କୁହନ୍ତୁ ବା ମା କଥା କୁହନ୍ତୁ, ପୁଣି ଆପଣ ଫେରିଛନ୍ତି ଆପଣଙ୍କ ଆନ୍ତୁଡ଼ିଶାଳକୁ, ପୁଣି ଫେରିଛନ୍ତି ଆପଣ ନାଟକକୁ। କ'ଣ କହିବେ?
ଫେରିବି ବୋଲି କହିବିନି, କିଛି ସମୟ ନଥିଲି, ପୁଣି ଆସିଲି। ଜୀବନ ଏକ ନାଟକ।
ଯିବା ଆସିବା ଲାଗି ରହିଛି।
ସୋ ନାଟକଟା ଅଲଗା ବୋଲି ଯେଉଁ କଥା ମୁଁ କହେ ଯେ ପ୍ରତ୍ୟେକ ଲୋକ ଜଣେ ଜଣେ କଳାକାର, ଅଭିନେତା, ଅଭିନେତ୍ରୀ।
କିଏ କଳା ପ୍ରସ୍ଫୁଟିତ କରିପାରେ ଆଉ କିଏ କରିପାରେନି, ସୁଯୋଗ ଅଭାବରୁ।
କରିପାରନ୍ତିନି ବୋଲି ଭାବନ୍ତି, କିନ୍ତୁ ମୋର ମନେ ହୁଏ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଲୋକର is an actor.
ଆଜ୍ଞା
Actually ଏଇଟା କହିବା ବାହୁଲ୍ୟ, କିନ୍ତୁ ଲୋକ ସଚେତନ ନୁହନ୍ତି ବୋଧେ।
ଆଜ୍ଞା।
We act, ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଅଭିନୟ କରି ଚାଲିଛୁ। କେଉଁଠି ହାତ ଯୋଡ଼ୁଛୁ, କେଉଁଠି ଆଖି ତେଜ କରୁଛୁ, କେଉଁଠି ଚୁପ୍ କରଉଛୁ, ସବୁ ଅଭିନୟ।
ନିଶ୍ଚୟ, ଆମ ସମୟ ସରିଲେ ବି ଆମେ ବାହୁଡ଼ି ଯିବୁ। ଚମତ୍କାର କଥା, ଗୋଟେ ବହୁତ ଡିପ୍ ଲାଇନ୍। ଯଦି ଆପଣମାନେ ବୁଝିବେ ତେବେ ଆଜିର ଅତିଥିର ଇଏ ହେଉଛି 300 ଅଧ୍ୟାୟ ଏବଂ ଆମେ ଭାଗ୍ୟବାନ ଏମିତି ଜଣେ ମଣିଷଙ୍କ ଠାରୁ କଥା ଶୁଣୁଛୁ, ଜୀବନକୁ ଆହୁରି ବୁଝୁଛୁ, ନାଟକ ବାବଦରେ ଆହୁରି ଜାଣୁଛୁ। ଆପଣଙ୍କ ଭିତରେ ଅନେକ ଭଲ ଗୁଣ ଅଛି, ଆଉ ମୋତେ ସବୁଠୁ ଅନୁପ୍ରାଣିତ କରିଥିବା ଗୁଣଟି ହେଉଛି ଆପଣ ଭାରି ଦୁଃସାହସିକ କାମ କରିବାକୁ ଭଲ ପାଆନ୍ତି। ଆପଣ ଯେତେବେଳେ ମ୍ୟାଟ୍ରିକ ପଢ଼ି ସାରିଥିଲେ, +2ରେ, ଏବେ ବି ପିଲାମାନେ ଦ୍ୱନ୍ଦ୍ୱରେ ଯେ ଆମେ କ'ଣ କରିବୁ, ଆପଣ ଏକୁଟିଆ ଟ୍ରେନରେ ବସି ଆହ୍ଲାବାଦ ପଳେଇଥିଲେ ଏବଂ ସେଠାରେ ପାଠ ପଢ଼ିବା କଥା ଚିନ୍ତା କରୁଥିଲେ। କେମିତି ସମ୍ଭବ ହେଲା?
ସେଇ ଯେଉଁ କଥା କହିଲ, ସବୁବେଳେ ମୁଁ ଅନ୍ୟ ରାସ୍ତା ଦେଖିବାକୁ ଚାହେଁ
ଦୁଃସାହସିକ ଲଭ୍ ଷ୍ଟୋରି ମଧ୍ୟ ଆପଣଙ୍କର ରହିଛି।
ଜୀବନରେ ସବୁବେଳେ। ସେଇଥିପାଇଁ ମୋ ମା ଅନ୍ୟମାନଙ୍କ ପାଇଁ ଗୁରୁବାରରେ ମାଛ ମାଂସ ହେବନି, କିନ୍ତୁ ମୋ ପାଇଁ ମାଛ କିମ୍ବା ଅଣ୍ଡା ହୁଏ।
ଆଜ୍ଞା,
ମୋ ପାଇଁ ଆମ ଘରରେ ବହୁତ ବ୍ୟତିକ୍ରମ। ବିବାହ ହଉ,
ଆପଣଙ୍କର ଦୁଃସାହସିକ ଲଭ୍ ଷ୍ଟୋରି ମଧ୍ୟ ରହିଛି। ଜଣେ ଖ୍ରୀଷ୍ଟିଆନ ଝିଅଙ୍କୁ ବିବାହ କରିଥିଲେ ଆପଣ, ଯୋଉ କଥା କୁହନ୍ତି ଯେ ସେ ସମୟରେ ପରିବାରର ସମସ୍ତଙ୍କୁ ମୁଁ ଚମକେଇ ଦେଇଥିଲି,
ହଁ, ଦୁଃସାହିତ୍ୟ ଏକ
ସେ ବାବଦରେ କିଛି ଅନୁଭୂତି କଥା?
ହଉ, ସାମନ୍ତ ବ୍ରାହ୍ମଣ ମୁକ୍ତି ମଣ୍ଡପରେ ଜାଗା, ସିଏ ପୁଣି ଖ୍ରୀଷ୍ଟିଆନ ଝିଅକୁ ବାହା ହବ।
ଆଜ୍ଞା,
ଖବରକାଗଜରେ ସେତେବେଳେ 19 ଜୁନ ମାସ 22 ତାରିଖ 1961 ମସିହା ଖବରକାଗଜରେ ବି ବାହାରିଥିଲା। ଦୁଃସାହସ ନୁହେଁ, ମୁଁ କେବଳ ଭାଗ୍ୟରେ ଥିଲା, ହେଲା
ଭାଗ୍ୟରେ ବିଶ୍ୱାସ କରନ୍ତି। ଯେହେତୁ ଜୀବନଟା ଯେମିତି ଆପଣ ତାକୁ ସେମିତି ଗ୍ରହଣ କରିଦେଇଛନ୍ତି, ଆପଣ କେବେ କାନ୍ଦିଛନ୍ତି, କେବେ ମନ ଦୁଃଖ କରିଛନ୍ତି ନା ସବୁବେଳେ ସ୍ପଣ୍ଟାନିୟସ୍ ସ୍ମାଇଲ୍ ଆପଣଙ୍କ ପାଖରେ ଦେଖିବାକୁ ମିଳେ?
ନା। ସେଇଥିପାଇଁ ବହୁତ ସମୟରେ ମୋ ସ୍ତ୍ରୀ କହନ୍ତି, ଏତେ ପ୍ରୋବ୍ଲେମ ଏତେ ଭିତରେ କେମିତି ତମେ ଘୁଙ୍ଗୁଡ଼ି ମାରିକି ଶୋଇପାରୁଛ? ଆଚ୍ଛା, ସେଇଟା ବି ଭାଗ୍ୟରେ ଥାଏ। କିଛି ନ କରିପାରିକି ଚୁପ୍ ହେଇ ଲୋକ ଆଜିକାଲି ବସି ପାରୁନାହାନ୍ତି, ମୋବାଇଲ ନହେଲେ ବଞ୍ଚି ପାରୁନାହାନ୍ତି। ମୁଁ କିନ୍ତୁ ଘଣ୍ଟା ଘଣ୍ଟା ଧରି ଚୁପ୍ ହେଇ, ଅନେକ କହନ୍ତି ସ୍ଥିତ ପ୍ରଜ୍ଞ, କିଛି ନାହିଁ। I enjoy myself, I enjoy company, I only hope and pray. ମୁଁ କେବଳ ଉଠିକି କେବଳ ଗୋଟିଏ ପ୍ରାର୍ଥନା କରେ, ମୋ ଦ୍ୱାରା କାହାର ଯେମିତି କ୍ଷତି ନ ହଉ।
ଚରିତ୍ର ବାଛି ବାଛି ନାଟକ କରୁଥିବା ମଣିଷ କୋଉ ଚରିତ୍ର ସବୁଠୁ ବେଶୀ ଆତ୍ମସନ୍ତୋଷ ଦେଇଛି ବୋଲି କହିବେ?
ସବୁ, କେବଳ ଗୋଟିଏ ନୁହେଁ, ପ୍ରତ୍ୟେକ ଚରିତ୍ରକୁ ମୁଁ ଲେଖିଲା ବେଳେ, ପଢ଼ିଲା ବେଳେ ଭାବେ ଯେ ଏ ଚରିତ୍ର ପାଇଁ କିଏ।
ଆଜ୍ଞା,
ସେଇଥିପାଇଁ ଯେତେବେଳେ ସୃଜନୀର ଆରମ୍ଭ କଲୁ, ଡକ୍ଟର ସୁଖଲତା ମହାନ୍ତି, ସେ ଡାକ୍ତର ଜଣେ SCBରେ, କିନ୍ତୁ ମୋତେ ମନେ ହେଲା ଯେ ତାଙ୍କୁ ଅଭିନୟରେ ସୁଯୋଗ ଦେଲେ ସେ ନିଶ୍ଚୟ ଭଲ କରିବେ। ପରବର୍ତ୍ତୀ ସମୟରେ ସିନେମାରେ ବି କଲେ। ସେମିତି ଆଉ ଜଣେ ଡାକ୍ତରୀ ପଢ଼ୁଥିବା ଝିଅ କୁଞ୍ଜଲତା ନନ୍ଦ, ସେମିତି ଆଉ ଜଣେ ଉର୍ବଶୀ ଯୋଶୀ ପରବର୍ତ୍ତୀ ସମୟରେ ରେଡ଼ିଓରେ କଲେ। ଆଉ ସେମିତି ଝରଣା ଦାସ ପରବର୍ତ୍ତୀ ସମୟରେ ବହୁତ ସଫଳ ନାୟିକା। ସେମିତି ହେମନ୍ତ ଦାସ, ଗୋବିନ୍ଦ ତେଜ, ଏମାନେ ସବୁ କରୁଥିଲେ। କିନ୍ତୁ ସେମାନେ ଥରେ ମୋ ସହିତ ନାଟକ କରିବା ପରେ ଲୋକ ତାଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିଲେ। ତାର କାରଣ ବୋଧେ ଯେଉଁ ଚରିତ୍ର ମୁଁ ତାଙ୍କ ପାଇଁ ଦେଉଥିଲି, ସେ ଚରିତ୍ର ସେମାନେ ସମ୍ପୂର୍ଣ୍ଣ ଭାବରେ ମଗ୍ନ ହେଇଯାଉଥିଲେ। ସେଇଟା ହିଁ ବୋଧେ। ସେଥିପାଇଁ ଯେତିକି ଚିନ୍ତା କରିବାର ଆବଶ୍ୟକତା, ଧୈର୍ଯ୍ୟର ଆବଶ୍ୟକତା। ବର୍ତ୍ତମାନ ସମୟରେ ଏଇ କଥାଟା, ଧୈର୍ଯ୍ୟ ଶବ୍ଦ କହିଲେ ଲୋକ ହୁଏତ ବୁଝିପାରିବେନି।
ବହୁତ କମି ଯାଇଛି ଲୋକଙ୍କ ଭିତରେ।
ଲୋକ ବର୍ତ୍ତମାନ କାହାର ଧୈର୍ଯ୍ୟ ନାହିଁ, ସମସ୍ତଙ୍କ ପାଇଁ ସମୟର ଅଭାବ। କିନ୍ତୁ ମୋ ପାଖରେ ସମ୍ପୂର୍ଣ୍ଣ ସମୟ ଅଛି। ଯେଉଁ କଥା ଅନେକ ସମସ୍ତେ କହନ୍ତି, କେମିତି ଆପଣ ଏତେ ଗୋଳମାଳ ଭିତରେ, ଇଏ ଭିତରେ କେମିତି ଆପଣ ଚୁପ୍ କରି ବସିଥାନ୍ତି, ହସୁଥାନ୍ତି, କିଛି କହନ୍ତିନି? ତାର କାରଣ ବୋଧେ ମୋ ବାପା ମା ସେମାନଙ୍କର ଯେଉଁ ଶିକ୍ଷା, ଧୈର୍ଯ୍ୟ, କିଛି ନକରି ବସିପାରିବା, ସେଇଟା ପୁଣି ସେଇ ଯୋଗୀ ମାନେ ଲୋକ କହନ୍ତି, କେମିତି ମାସ ମାସ ବର୍ଷ ବର୍ଷ ଧରି କିଛି ନକରି ବସୁଛନ୍ତି, ସେ ଯେଉଁ ପ୍ରକାର ଯୋଗ, ମୁଁ ନାଟକକୁ ସେଇ ଯୋଗ ବୋଲି ଭାବେ, ଚଳଚ୍ଚିତ୍ରକୁ ଯୋଗ ବୋଲି ଭାବେ। ଏ ଯେଉଁ କ୍ରିଏଟିଭିଟି ବୋଲି ଯେଉଁ ଆମେ କହୁଛୁ, ସୃଜନଶୀଳ ଶକ୍ତି, ସେଇଟା ହିଁ ହେଉଛି ଯେ କେତେ ଧୈର୍ଯ୍ୟ ଅଛି ଅନୁଭବ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ, ଅନ୍ୟଙ୍କୁ ବୁଝେଇବା ପାଇଁ।
ପୁରସ୍କାର ଭଲ କାମ ପାଇଁ ଏକମାତ୍ର ସ୍ୱୀକୃତି ବୋଲି ଆପଣ ଭାବନ୍ତି କି? ଏ ପ୍ରଥାକୁ କେମିତି ଦେଖନ୍ତି ଆପଣ?
ମୁଁ ତ ସବୁବେଳେ କହିବା ଉଚିତ ନୁହେଁ, ଅନେକ ପୁରସ୍କାର ମୁଁ ପ୍ରତ୍ୟାଖ୍ୟାନ କରିଛି। ଆଉ ସବୁବେଳେ ପୁରସ୍କାର ଯଦି ବହୁତ ବାଧ୍ୟ ହେଇ ଗ୍ରହଣ କରିଛି, ସେଠି କହିଛି ପୁରସ୍କାର କେବଳ କେବେ ମଧ୍ୟ ସୃଜନଶୀଳ ଶକ୍ତିର ପରିପ୍ରକାଶ ନୁହେଁ।
ପରିମାପକ ନୁହଁ।
ଯଦି କିଏ ଭାବେ ଯେ ପୁରସ୍କାର ପାଇଲେ ବୋଲି ଆହୁରି ଭଲ ଲେଖିବେ, ଆହୁରି ଭଲ ନାଟକ କରିବେ, ଆହୁରି ଭଲ ଅଭିନୟ କରିବେ, ସେଥିରେ ମୁଁ ବିଶ୍ୱାସ କରୁନି, ଅନ୍ୟମାନେ ବିଶ୍ୱାସ କରନ୍ତି। ପ୍ରତ୍ୟେକ ଲୋକର ତାର ନିଜର ଆଭିମୁଖ୍ୟ ରଖୁ। ମୁଁ ସେଇଥିପାଇଁ କହେ, ଯେଉଁ ଲୋକ କହିବା କଥା ସେମାନେ କହୁଥାନ୍ତି, ଯେଉଁମାନେ କରିବା ଲୋକ ସେମାନେ କରିଯାଆନ୍ତି।
ବରିଷ୍ଠ ନାଟ୍ୟକାର ଯେମିତିକି ବିଶ୍ୱଜିତ ଦାସ, ଗୋବିନ୍ଦ ତେଜ, ହେମନ୍ତ ଦାସ ଏମାନଙ୍କ ସହ ଆପଣ କାମ କରିଛନ୍ତି। ସ୍ୱର୍ଗତ ରମାକାନ୍ତ ରଥଙ୍କର ଶ୍ରୀରାଧାକୁ ନେଇ ଆପଣ ଚମତ୍କାର ନାଟକ କରିଛନ୍ତି। ସ୍ୱର୍ଗତ ରଥ ମଧ୍ୟ ସେତେବେଳେ ଆପଣଙ୍କ ପ୍ରଶଂସାରେ ଶତମୁଖ ହେଇଯାଇଥିଲେ ଆଉ କହିଥିଲେ ଗୋଟେ କବିତାକୁ ନେଇ ଏତେ ଭଲ ଭାବରେ ନାଟକ କରାଯାଇପାରେ ସେ କଥା ମୁଁ ଭାବିନଥିଲି।
ନା, ସେ କହିଥିଲେ ଯେ ଗୋଟେ କବିତାକୁ ନେଇ ନାଟକ କେମିତି ହବ। ମୁଁ ତାକୁ କହିଥିଲି, ସେ ମୋର ଭାଇ, ତାକୁ କହିଥିଲି ନାଟକ କ'ଣ?
ଆଜ୍ଞା।
ଗୋଟିଏ କାହାଣୀ, କିଛି ଚରିତ୍ର, କିଛି ସଂଳାପ, କିଛି ଚାଲିଚଳନ। ତମର ଏ କବିତାରେ ସବୁ ଅଛି। ସେଇଥିପାଇଁ ହୁଏତ ସେ ବିଶ୍ୱାସ କରିପାରୁନଥିଲେ। ଏବେ ତାଙ୍କର ମହାପ୍ରୟାଣ ପରେ ବର୍ତ୍ତମାନ ବହୁତ ଲୋକ କହୁଛନ୍ତି ଯେ ଆପଣ ସେ ଶ୍ରୀ ରାଧାଟାକୁ ଆଉ ଥରେ କରନ୍ତୁ।
ଆଜ୍ଞା।
ଦେଖିବା ଯଦି ସୁବିଧା ସୁଯୋଗ ମିଳିବ।
ପ୍ରଶ୍ନ କଲି ଯେ କାହାଣୀରେ ମୌଳିକତା ନାଟକକୁ ସମ୍ପୂର୍ଣ୍ଣ କରେ, ମୌଳିକତା କେମିତି ଅଣାଯାଇପାରିବ? ନାଟକଟିଏ ହବା ପାଇଁ କାହାଣୀ ଭଲ ନା ଖରାପ ଏ କଥାକୁ ବିଚାର କେମିତି ନିଆଯିବ?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ଏଇଥିପାଇଁ ମୋର ମନେ ପଡ଼ୁଛି ପ୍ରଶାନ୍ତ ନନ୍ଦ, ବହୁତ ବଡ଼ ସିନେମା, କ'ଣ ଓଡ଼ିଆ ସିନେମାର ବାଦଶାହ।
ଆଜ୍ଞା।
ସେ ବହୁତ ଷ୍ଟୋରି ଭଲ ଲେଖେ, ଚଳଚ୍ଚିତ୍ରରେ ତ ବହୁତ ସଫଳ, ବହୁତ ସଫଳ। ସିଏ କହିଲା ଯେ ସେ ଗୋଟେ ନାଟକ ଲେଖିବ ବୋଲି, କୋଣାର୍କ ବିକ୍ରି ହେବ। ତ ମୁଁ ତାକୁ କହିଲି ଯେ ପ୍ରଥମ ଲେଖିବାକୁ ହେଲେ କ'ଣଟା ଭାବିଛୁ ଆଗ ସେଇଟା ଲେଖିକିରି 4 ଲାଇନରେ। ତାପରେ କହିଥିଲି ଯେ ପ୍ରତ୍ୟେକ ଦିନ ସକାଳ 9ଟା ବେଳେ ଆସିବ, ଆମେ ଆଲୋଚନା କରିବା। ସିନ୍ 1, ପ୍ରଥମ ଦୃଶ୍ୟ, କ'ଣ କହିବାକୁ ଯାଉଛି, କିଏ ଚରିତ୍ର, କ'ଣ ହେବ ନାଟ ଚରିତ୍ରର ଭାଷା, କ'ଣ ହେବ ତାର ଚଳନ, ସେ ଚଳନ ସହିତ ଏମିତି 20 ଦିନ ପରେ ସେ ନାଟକ ଲେଖା। ଯେଉଁ ପ୍ରଶ୍ନରୁ ଏଇଥିପାଇଁ କହିଲି, କାହାଣୀ ଯେକୌଣସି ଜିନିଷ ହବ, ତମ ସାଙ୍ଗେ କଥା ହେଉଛି, ଇଏ ଗୋଟେ କାହାଣୀ, ଏ କଥାରୁ ଆଉ ଲତା ବି ବାହାରିପାରେ।
ଆଜ୍ଞା।
ସୋ କାହାଣୀଟା ହେଉଛି ସବୁଠୁ ବଡ଼। ମନ ଭିତରେ ଆସିବା ଦରକାର ଯେ ହଁ, ଏଇଭଳିଆ ଲୋକ ମୁଁ ଦେଖିଛି, ଏଭଳିଆ ଘଟଣା ମୁଁ ଦେଖିଛି, ଏଭଳିଆ ତାର ବିପରୀତ ମୁଁ ଦେଖିଛି, ତାହେଲେ ହୁଏତ ଲେଖିପାରିବେ।
ଆଜ୍ଞା।
ଅନେକ ଭାବନ୍ତି କବିତା ଲେଖୁ ଲେଖୁ ଲେଖିଦେଲି ବୋଲି, ଏମିତି ଲେଖୁ ଲେଖୁ ଲେଖି ଦିଆଯାଏନି। ମନ ଭିତରେ ସ୍ୱତଃପ୍ରବୃତ୍ତ ଏମିତି ଗୋଟେ ଘଟଣା, ସେଇଟାକୁ ନେଇକି ମନ ଚଳଚଞ୍ଚଳ ହେଇଯାଏ। ସେତେବେଳେ ହୁଏତ ଆଖି ବନ୍ଦ କଲେ ଭାଷା, ଆଉ ଆମ କାମ ହେଲା ସେ ଭାଷାକୁ ଭାବରେ ପରିଣତ କରିବା। ଯେମିତି ଗୋଟିଏ ନୃତ୍ୟ, ଓଡ଼ିଶୀ ନୃତ୍ୟ, ତାର ଭାବର ଏତେ ଆବଶ୍ୟକତା ରହିଛି। ଆଉ ଛନ୍ଦ ପରିକା ସେସବୁ ତ ଅଛି, କିନ୍ତୁ ତା ଭିତରେ ମଧ୍ୟ ଭାବ ରହୁଛି। ତା ଭିତରେ ସବୁଠୁ ବେଶୀ ଅଭିନୟ ଯଦି କେଉଁଠି ଥାଏ, ସେ ହେଉଛି ଓଡ଼ିଶୀ ନୃତ୍ୟରେ। ପ୍ରତ୍ୟେକ ନୃତ୍ୟ
ସେ ଭିତରେ ମଗ୍ନ ହବାକୁ ପଡେ, ସେ ଚରିତ୍ରରେ ହଜିବାକୁ ପଡେ।
ସମ୍ପୂର୍ଣ୍ଣ।
ଆପଣଙ୍କୁ ଗୋଟେ ଚରିତ୍ର ମିଳିଥିଲା, ଫିଲ୍ମ ଥିଲା ସ୍ମୃତି, ଯୋଉ ସିନେମା ଆପଣ ଯାହାଙ୍କୁ ଭଲ ପାଇକି ବାହା ହେଇଥିଲେ, ଆପଣଙ୍କ ଧର୍ମପତ୍ନୀଙ୍କର ଦେହାନ୍ତ ହୋଇଛି, କିନ୍ତୁ ଯେତେବେଳେ ଆପଣ ତା ପରଦିନ ସୁଟିଂ କରୁଛନ୍ତି, ସେ ପୁଣି ନିଜ ଘରେ ଯୋଉଠି କର୍ମ ଚାଲିଛି, ଯେହେତୁ ଆପଣ କଥା ଦେଇଥିଲେ ତ ସ୍ମୃତିର ବାକି ଥିବା ଦିନ ସବୁ ସୁଟିଂ ଆପଣଙ୍କୁ କରିବାକୁ ପଡ଼ିଲା, କିନ୍ତୁ ଆପଣ ଚାହିଁଥିଲେ ତାକୁ ରିସ୍କେଡ୍ୟୁଲ୍ କରିପାରିଥାନ୍ତେ। ଏ କଥାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେ ଗୋଟେ ଭାଙ୍ଗି ପଡ଼ିଥିବା ମଣିଷ, ଗତକାଲି ଯାହାଙ୍କର ଧର୍ମପତ୍ନୀଙ୍କ ଦେହାନ୍ତ ହୋଇଛି, ଆଜି ସିଏ ନାଟକ କରିବା ପାଇଁ, ସିନେମା କରିବା ପାଇଁ ଛିଡ଼ା ହେଇଛି, କେମିତି ସମ୍ଭବ ହେଲା?
ଭାଙ୍ଗି ପଡ଼ିଥିବା ଲୋକ ନୁହଁ ଏକ। ଦ୍ୱିତୀୟ ହେଲା, ମୁଁ କହିଲି ଯେ ସିଏ ଥିଲେ ହୁଏତ କହିଥାନ୍ତେ ବି, ହଁ ତମେ ତମ କାମ କର, ତମେ do your, she would have shared, ମୋ ସାଙ୍ଗେ ସହଯୋଗ କରିଥାନ୍ତେ, ସୁଟିଂ ବେଳେ ସେ ନିଶ୍ଚୟ ଆସି ଦେଖିଥାନ୍ତେ।
Do your work. ଆଚ୍ଛା,
ମୋର ମନେ ହେଲା ଏ ପରିବର୍ତ୍ତନର ଆବଶ୍ୟକତା ନାହିଁ ଏତେ। ଆଉ ସେଥିରେ ମୋ ପରିବାର, ମୋ ପୁଅ ଝିଅ ସେମାନେ ମଧ୍ୟ ବି ଆଶ୍ଚର୍ଯ୍ୟ ହେଲେନି। ସେମାନେ ଭାବିଲେ ହଁ ଏଇଟା ବାପା କରନ୍ତି, ଏମିତି କରନ୍ତି, ଯେଉଁ ସମୟ ଦେଇଥାନ୍ତି ସେ ସମୟରେ କରେ। ଅବଶ୍ୟ ବାତ୍ୟା
ନିଶ୍ଚୟ ଆପଣ ଜ୍ୱଳନ୍ତ ଉଦାହରଣ, time and tide wait for none. ଜୀବନରେ ସମୟ କାହାକୁ ଅପେକ୍ଷା କରେନି ଆଉ ଆମେ ଦେଇଥିବା କଥା ସମୟ ହିସାବରେ କରିବା ଉଚିତ ବୋଲି ଆପଣ ଅନୁଭବ କରନ୍ତି। ନୂଆ ପିଢ଼ି କଳାକାରଙ୍କୁ କେମିତି ଦେଖନ୍ତି, କ'ଣ ଅଭାବ ଅନୁଭବ କରନ୍ତି, କ'ଣ ସକାରାତ୍ମକ ଦିଗ ଦେଖନ୍ତି ଆପଣ?
ସବୁ
ଆପଣଙ୍କ ପିଢ଼ିର କଳାକାର ଆଉ ଇଏ ଯୋଉ ନୂଆ କି ଆସିଛନ୍ତି କଳାକାର, ଏମାନଙ୍କୁ କେମିତି ଦେଖନ୍ତି ଆପଣ? ତ ଗୁଡ଼ାଏ ସିନେମା ଭାବାନ୍ତର କଥାନ୍ତର ହେଲା, ଏବେ କମଳା ଦିଦିର ଆପଣ ସୁଟିଂ ମଧ୍ୟ ଚାଲିଛି, କେମିତି ଦେଖୁଛନ୍ତି?
ତ ମୁଁ ତ ଦେଖେ ଅନେକ ନୂଆ ପିଲାଙ୍କୁ ମୁଁ ନେଇଛି, ସେମାନଙ୍କୁ ଦେଖିଛି, ସଙ୍ଗୀତ ମହାବିଦ୍ୟାଳୟର ପିଲାମାନଙ୍କୁ ବି ନେଇଛି, ସେମାନଙ୍କୁ ନେଇକି ନାଟକ ବି କରିଛି, ୱାର୍କସପ୍ କରିଛି। ମୁଁ ତାଙ୍କଠି କିଛି ଅଭାବ ଦେଖୁନି। ମୋର ମନେ ହେଉଛି ସେମାନଙ୍କୁ ବୋଧେ ଠିକ୍ ଭାବରେ କୁହାଯାଇନି ଯେ ନାଟକ ବୋଇଲେ କ'ଣ। ସେମାନଙ୍କୁ ବୋଧେ ଠିକ୍ ଭାବରେ କୁହାଯାଇନି ଅଭିନୟ କରିବା ମାନେ ଟେଲି ସିରିଏଲ ନୁହେଁ। ସେମାନଙ୍କୁ ବୋଧେ କୁହାଯାଇନି ଯେ ନାଟକ ନେଇ ତମେ ଜୀବନଟା ବଞ୍ଚିପାରିବ। ସେମାନଙ୍କୁ ହୁଏତ କୁହାଯାଇନି। କାହିଁକି ଏ କଥା କହିଲି, ଏବେ ଯେଉଁ ଛୋଟ ଚଳଚ୍ଚିତ୍ର ଗୋଟେ କଲି, ତା ଦେହରେ ସେ ସଙ୍ଗୀତ ମହାବିଦ୍ୟାଳୟର କିଛି କିଛି ପାସ୍ ଆଉଟ୍ କରିଛନ୍ତି।
ଆଜ୍ଞା,
ସେମାନେ ସମସ୍ତେ ସରିଲା ପରେ ନିଜକୁ ଖୁସି ଲାଗିଲା, କହିଲେ ସାର୍ ଆମେ ଏତେ କଥା ଜାଣିନଥିଲୁ। ମୁଁ କହିଲି ତମେ 3 ବର୍ଷ 4 ବର୍ଷ ପାଠ ପଢ଼ିକି ଜାଣିନଥିଲ ଯେ ଏଇ ଡାଇଲଗ୍ରେ କେଉଁ ପ୍ରକାର ଭାବ ଦେବା ଦରକାର, ଏଇ ଡାଇଲଗ୍ରେ କେଉଁ ପ୍ରକାର ଚାଲି ଦରକାର। ମୁଁ ଯେତେବେଳେ କହୁଛି ମୁଁ ଯାଉଛି, ଏଇଟା କ'ଣ କହିବାକୁ ହବ? ମୁଁ ଯାଉଛି ମାନେ ମୁଁ ଉଠିବାର ଏ ପ୍ରସ୍ତୁତି ତ ସ୍ୱାଭାବିକ। ଶରୀର ତମକୁ କହିବ ଯେ ଉଠ।
କେମିତି ଶିଖାଯାଇପାରିବ ଆପଣଙ୍କ ଭଳି ଅନୁଷ୍ଠାନ ଯଦି ଆମ ପାଖରେ ଅଛନ୍ତି?
ମୁଁ ସବୁବେଳେ ପ୍ରଥମ ଯେତେବେଳେ ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟ ଆରମ୍ଭ କଲି 1999 2000 ମସିହା ଧର, ସେଇଥିପାଇଁ ଗୋଟେ ୱାର୍କସପ୍ କରିଥିଲି ଯେଉଁଥିରେ ପ୍ରାୟ 40 ଲୋକଙ୍କୁ ନେଇକିରି, ଯେ ପ୍ରତ୍ୟେକ ଦିଲ୍ଲୀରୁ ବି NSDରୁ ବି ଆସିଥିଲେ ଆମର ଓଡ଼ିଆ ପିଲା କିଛି, ରାମ ସାହୁ ହେରିକା।
ତେବେ ଆଜ୍ଞା, ସେ 2006 ପର୍ଯ୍ୟନ୍ତ ଚାଲିଲା
2006 ପର୍ଯ୍ୟନ୍ତ ଚାଲିଲା, କିନ୍ତୁ ସିଲେକ୍ଟ କରିବା ପାଇଁ 40 ଭିତରୁ ମୁଁ 10 ଜଣଙ୍କୁ ବାଛିଲି।
ଅନୁଷ୍ଠାନ। ଆଜ୍ଞା ଆଜ୍ଞା, ଆଚ୍ଛା,
ସେଇ ବାଛିବା ଭିତରେ ସେଇ ଯେଉଁ ମାସେ ରିହର୍ସାଲରେ ସମସ୍ତେ କହିଲେ ଯେ ମଞ୍ଚରେ ଅଭିନୟ କରିବା ପାଇଁ ଏତେ କାମ କରିବାକୁ ହବ ବୋଲି ଆମେ ଜାଣିନଥିଲୁ।
ପ୍ରୋସେସ ଭିତରେ।
ପ୍ରଥମ ହେଉଛି ଶରୀର, ପ୍ରଥମ ଏକ୍ସରସାଇଜ କରିବା ଦରକାର, ତାପରେ ଭଏସ୍ କେମିତି ଟ୍ରେନ୍ କରିବ, ତାପରେ ହେଉଛି ଯେ ଅଭିନୟ ଚାଲି କେଉଁ ପ୍ରକାର ଚାଲି, କେଉଁ ସମୟରେ କେଉଁ ପ୍ରକାର ଚାଲି, ଆଉ ଭଏସ୍ କେଉଁ ଜାଗାରେ କେଉଁ ଭଏସ୍ ଚାଲିବ।
ଆଜ୍ଞା ଆଜ୍ଞା ଆଜ୍ଞା
ମଣିଷର ଭଏସ୍ ଗୋଟେ ଲେଭେଲରେ ଯାଏନି, ବହୁତ ପ୍ରକାର ଲେଭେଲ, ଉପର ତଳ ବହୁତ ପ୍ରକାର ଅଛି। ଆଉ ସେ ସବୁକୁ ବୁଝିବା ପାଇଁ, ଅନୁଭବ କରିବା ପାଇଁ ଦରକାର। ବୋଧେ ଲୋକ କରୁନାହାନ୍ତି ସେଇଟା, ଯେଉଁଥିପାଇଁ ଆମେ ସବୁବେଳେ କହୁଛୁ ଏ ଟୋକାମାନେ, ଏ ପିଲାମାନେ, ଆଜିକାଲିକା ଝିଅମାନେ, ତାଙ୍କର ଇଣ୍ଟରେଷ୍ଟ ଖାଲି ନାହିଁ, ଖାଲି ମେକଅପ୍ ହେଇକି କେମିତି ଭଲ ଡ୍ରେସ୍ ପିନ୍ଧିକି ଆସିବେ ଏତିକି।
ଆଜ୍ଞା ଆଜ୍ଞା,
ବଟ୍ ମୋର ବିଶ୍ୱାସ ଯେ ଆମେ ବୋଧେ ଠିକ୍ ତାକୁ ସଠିକ୍ ଭାବରେ।
ଦିଗ୍ଦର୍ଶନ ଦେଖେଇ ନାହାନ୍ତି। ଆଜ୍ଞା, ବର୍ତ୍ତମାନ ସରକାରୀ ସ୍ତରରେ କ'ଣ ଚେଷ୍ଟା କରାଯାଇପାରିବ ନାଟକର ମୌଳିକତା ଅକ୍ଷୁଣ୍ଣ ରହୁ, ଓଡ଼ିଶା ରଙ୍ଗମଞ୍ଚରେ ଭଲ ଭଲ ନାଟକ ଆସୁ, କ'ଣ ଚେଷ୍ଟା କରିବା ସମସ୍ତେ ମିଶିକି?
ସରକାରଙ୍କୁ ନମସ୍କାର। ମୁଁ ସରକାର ୱେଲ୍ କହିବାଟା ଠିକ୍ ହେବନି। ମୁଁ ବି ସଙ୍ଗୀତ ନାଟକ ଏକାଡେମୀର ଚେୟାରମ୍ୟାନ୍ ଥିଲି, କିନ୍ତୁ 6 ମାସ ପରେ ରିଜାଇନ୍ କଲି। ମୋର ମନେ ହେଲା ଯେ ସରକାରୀ କଳ ଦ୍ୱାରା ହେଇପାରିବନି, ଠିକ୍ ଲୋକଙ୍କୁ ବାଛିବା ହେଉଛି ସରକାରଙ୍କ କର୍ତ୍ତବ୍ୟ, ତାପରେ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଗେ ଥିଲା ସଙ୍ଗୀତ ନାଟକ ଏକାଡେମୀରେ ମୋ ବାପା ଜଷ୍ଟିସ୍ ହରିହର ମହାପାତ୍ର ମଧ୍ୟ ଥିଲେ ପ୍ରେସିଡେଣ୍ଟ ସଙ୍ଗୀତ ନାଟକ ସାହିତ୍ୟ ଏକାଡେମୀ, ହରେକୃଷ୍ଣ ମହତାବ ଥିଲେ। ସେମାନେ କିନ୍ତୁ ଦଉଥିଲେ ସୁଯୋଗ ଯେଉଁମାନେ କରୁଛନ୍ତି। ସେତିକି ବେଳେ ମୋ ବାପା ତାଙ୍କୁ ଡାକିକି, ମନୋରଞ୍ଜନ ଦାସକୁ ଡାକିକି ତାକୁ ସେକ୍ରେଟାରୀ କଲେ। ସିଏ ଆମର ସରକାରଙ୍କ ଦାୟିତ୍ୱ ହେଉଛି ଟଙ୍କା ଦେବା, ପ୍ରୋତ୍ସାହନ କରିବା, ଠିକ୍ ଲୋକକୁ ବାଛିବା। ବର୍ତ୍ତମାନ ମୋତେ ଲାଗୁଛି ଯେ ଠିକ୍ ଲୋକ ବଛା ଯାଉନାହାନ୍ତି ବୋଲି ବର୍ତ୍ତମାନ 3ଟି ଏକାଡେମୀର କେହି ନାହାନ୍ତି। ଯେଉଁ କଥା ସରକାର କରିବେ ବୋଲି ଆମେ ଭାବୁଛୁ ସରକାର ସବୁ କରିବେ, ଯଦି ସରକାର ସବୁ କରିପାରୁଥାନ୍ତେ ତାହେଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆବଶ୍ୟକତା ହୁଅନ୍ତାନି।
ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କୁ କୃତଜ୍ଞତା। ଆଜିର ଅତିଥିର 300 ଅଧ୍ୟାୟରେ, ଆଜିର ଏହି ସ୍ପେଶାଲ ଡେରେ ଆପଣ ଆମକୁ ସମୟ ଦେଲେ, ନାଟକକୁ ନେଇ, ଜୀବନକୁ ନେଇ, ସମୟକୁ ନେଇ ଗୁଡ଼ାଏ କଥା ଆମକୁ ଶିଖେଇଲେ। ଆପଣ ଏମିତି ଅନୁଷ୍ଠାନ ହେଇ ଆମକୁ ଅନୁପ୍ରାଣିତ କରୁଥାନ୍ତୁ ଯୁଗ ଯୁଗ ପାଇଁ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବିଶ୍ୱ ନାଟ୍ୟ ଦିବସକୁ ନେଇ ଆଜିର ଅତିଥିର 300 ଅଧ୍ୟାୟର ସେଲିବ୍ରେସନକୁ ନେଇ ଆମର ଏଇ ସ୍ୱତନ୍ତ୍ର ଅଧ୍ୟାୟ ଥିଲା। ଆମେ ଖୁସି ଯେ ଏମିତି ଜଣେ ରତ୍ନଙ୍କୁ ଆଜି ଆମ ପାଖରେ ପାଇଲୁ, ଯାହାଙ୍କଠୁ ଅନେକ କିଛି ଶିଖିବାର ଅଛି। ଆଜିର ଏଇ ସୁନ୍ଦର ଅଧ୍ୟାୟକୁ ଏଇଠି ରଖିବା। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।